ତାଙ୍କ ମାନସିକତା ଅନୁସାରେ ସେ ଅନ୍ୟକୁ ବିଚାର କରୁଛନ୍ତି। କାରଣ ମୁଁ ଯଦି ନୀଳ ଚଷମା ଦେଖିକି ପିନ୍ଧିବି, ମୋତେ ସଂସାରଟା ନୀଳ ଦେଖାଯିବ। ତେଣୁ ତାଙ୍କର ମାନସିକତା ସେଟା ସେୟା ଅଛି। ନବୀନ ବାବୁ ଓଡ଼ିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ। ନବୀନ ବାବୁଙ୍କର ଦିଲ୍ଲୀରେ ଘର ଅଛି, ଦିଲ୍ଲୀରେ ସାଙ୍ଗସାଥି ଅଛନ୍ତି। ଦିଲ୍ଲୀ ଯିବା ତାଙ୍କ ପାଇଁ କିଛି ନୂଆ ଘଟଣା ନୁହେଁ। କିନ୍ତୁ ବିଜେପି ଏତେ ଆତଙ୍କିତ କାହିଁ ହେଉଛି, ସେଟା ହେଉଛି ଗୋଟେ ପ୍ରଶ୍ନ। ବିଜେପି କାହିଁ ଆତଙ୍କିତ ହେଉଛି ନବୀନବାବୁ ଦିଲ୍ଲୀ ଗଲେ? ତାହେଲେ ତ ବିଜେପି କୌଣସି ନା କୌଣସି କାରଣରୁ ନବୀନ ବାବୁକୁ ଏବେ ବି ଭୟ କରୁଛି। ତାହେଲେ ଆଉ ବଡ଼ କଥା କ'ଣ ଅଛି? ଆରେ ଆଜ୍ଞା ଶୁଣନ୍ତୁ, କାହାର ବ୍ୟକ୍ତିଗତ କାମ ଥିବ, କାହାର କ'ଣ ଉଦ୍ଦେଶ୍ୟ ଥିବ, କିଏ ଦିଲ୍ଲୀ ଯାଇଥିବ। ତେଣୁ କାହା ଦିଲ୍ଲୀ ଯିବାରେ ଏମାନେ କାହିଁ ଏତେ ଆତଙ୍କିତ ହୋଇପଡ଼ୁଛନ୍ତି? ଏମାନେ, ମୁଁ ଭାବୁଛି ଏମାନେ ବର୍ତ୍ତମାନ ୟାଙ୍କଠାରୁ ବୋଧେ ଏଇ ଯେଉଁ ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାର, ୟାଙ୍କ ଭିତରେ ବୋଧେ କିଛି ଫାଟ ଏପଟ ସେପଟ ହେଉଛି, ଯେଉଁଥିପାଇଁ ବର୍ତ୍ତମାନ ବିଜେପି ମୁଁ ଭାବୁଛି ଆତଙ୍କିତ ଅବସ୍ଥାରେ ଅଛି। ପଲିଟିକାଲ ଇକ୍ୱେସନ୍ ବର୍ତ୍ତମାନ କିଛି ନାହିଁ, ବର୍ତ୍ତମାନ କିଛି କ୍ଲିୟର ନାହିଁ। ହଁ, ଆପଣଙ୍କୁ କହି ରଖେ ଗୋଟିଏ କଥା, ସବୁବେଳେ ବାରମ୍ବାର ମୁଁ କହୁଛି, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼ିବ। ତେଣୁ ଯେତେବେଳେ ଦେଖାଯାଉଛି ଡିଲିମିଟେସନ୍ ଉପରେ କିଛି ଓଡ଼ିଶାର ସ୍ୱାର୍ଥ ହାନି ହେଉଛି, ତେଣୁ ସେଠି ବିଜେଡ଼ି ଯୋଗ ଦେଇଛି। ତେଣୁ ସେଇଟା କିଛି ବଡ଼ କଥା ନୁହେଁ।